ମେଷ ରାଶି, ଉଚ୍ଚଭିଳାଷୀ ମନୋଭାବ ଆଜି ଆପଣଙ୍କୁ କିଛି ଶୁଭ ଫଳ ପ୍ରଦାନ କରିପାରେ। ନିଜ ଖୁସି ରହିବା ସହ ଅନ୍ୟକୁ ମଧ୍ୟ ଖୁସିରେ ରଖିବାକୁ ଚେଷ୍ଟା କରିବେ। ପରିବାର ଲୋକଙ୍କ ସହଯୋଗ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଘରେ ରହି ନିଜ ପରିବାର ସହିତ ଭଲ ସମୟ ବିତାଇ ପାରନ୍ତି। ଚେଷ୍ଟା ଓ ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବେପାର ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିବ। ମିଥୁନ ରାଶି, ଆପଣଙ୍କ ମନୋବଳ ଓ ଆତ୍ମବିଶ୍ୱାସ ସୁଦୃଢ଼ ରହିଲେ ଆଜି ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇପାରେ। କିଛି ପୁରୁଣା ବନ୍ଧୁଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଜୀବନଶୈଳୀରେ ଆଜି କିଛି ପରିବର୍ତ୍ତନ ଆସିପାରେ। କର୍କଟ ରାଶି, ଅନେକ ଭାବିଚିନ୍ତି ନିଷ୍ପତ୍ତି ନେଲେ ଆଜି ସଫଳତା ଆପଣଙ୍କ ହାତରେ ଲାଗିବ। ଖାଲି ସମୟକୁ କୌଣସି କାମରେ ନିୟୋଜିତ କରନ୍ତୁ। ସାମାଜିକ କାର୍ଯ୍ୟ ପାଇଁ ମନ ବଳାଇ ପାରନ୍ତି। ସିଂହ ରାଶି, ନିଜର କ୍ଷମତା ଓ ପାରିବାପଣ ଉପରେ ଭରସା ରଖି ସବୁ କାର୍ଯ୍ୟକୁ କାର୍ଯ୍ୟକାରୀ କରନ୍ତୁ। କିଛି ସମସ୍ୟା ଉପୁଜିପାରେ, ତାହାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। କୌଣସି କାମ ନଥିଲେ ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। କନ୍ୟା ରାଶି, ଆଜି ଆପଣଙ୍କୁ ପରିବାର ଲୋକଙ୍କ ସହଯୋଗ ଓ ସମର୍ଥନ ମିଳିପାରେ, ଯାହା ଆପଣଙ୍କୁ ଅନେକ ଉତ୍ସାହ ଦେବ। ଅନ୍ତରଙ୍ଗ ଲୋକମାନଙ୍କ ସହ ହସ ଉଲ୍ଲାସରେ ସମୟ ବିତିବ। ତୁଳା ରାଶି, ଟିକେ ଜଗି ରଖି ଖର୍ଚ୍ଚ କରନ୍ତୁ। ଅନାବଶ୍ୟକ ସ୍ଥଳରେ ଖର୍ଚ୍ଚାନ୍ତ ହୋଇପାରନ୍ତି। କିଛି ବ୍ୟକ୍ତିବିଶେଷଙ୍କ କଥାରେ ପ୍ରଭାବିତ ହୋଇପାରନ୍ତି। କଥାବାର୍ତ୍ତା ଓ ବ୍ୟବହାରରେ ମଧୁରତା ରଖି ଅନେକ ଲୋକଙ୍କର ମନ ଜିଣିପାରନ୍ତି। ବିଛା ରାଶି, ସକାରାତ୍ମକ ଚିନ୍ତାଧାରା ରଖି କାର୍ଯ୍ୟ କଲେ କାର୍ଯ୍ୟସିଦ୍ଧି ପ୍ରାପ୍ତି ହୋଇପାରେ। ଆଜି କିଛି ରୁଚିକର ସୁସ୍ୱାଦୁ ଭୋଜନର ଯୋଗ ରହିଛି। କିଛି ନୂଆ କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଧନୁରାଶି, ଆଜି ହୁଏତ ଆପଣଙ୍କୁ ଆଶାତୀତ ଫଳ ମିଳିନପାରେ, ତଥାପି ଯାହା ବି ମିଳିବ ଆପଣ ସେଥିରେ ସନ୍ତୁଷ୍ଟି ହୋଇ ପରିଶ୍ରମ ଜାରି ରଖନ୍ତୁ। ସମସ୍ୟାର ମୂଳକୁ ଯାଇ ସମାଧାନର ବ୍ୟବହାର କରିପାରିଲେ ଅନେକ ସ୍ଥଳରେ ପ୍ରଶଂସିତ ହେବେ। ମକର ରାଶି, ପାରିବାରିକ ସମ୍ପର୍କରେ ପ୍ରେମ ବଢ଼ିବ। ଆଜି ଆପଣ ସମସ୍ତଙ୍କ ନଜରରେ ରହିବେ। କିଛିଟା ଲୋକଙ୍କଠାରୁ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ପ୍ରାପ୍ତ କରିପାରନ୍ତି। ଆଜି ବ୍ୟସ୍ତ ବିବ୍ରତ ହୋଇ ଛୋଟ ଛୋଟ କଥାରେ ଚିଡ଼ି ପାରନ୍ତି, ତେବେ ଶାନ୍ତ ରୁହନ୍ତୁ। କୁମ୍ଭ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ରହିପାରନ୍ତି। ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ପନ୍ଥା ଗ୍ରହଣ କରି କାର୍ଯ୍ୟକାରୀ କରିପାରନ୍ତି। ବନ୍ଧୁମାନଙ୍କ ସହ କିଛି ଭଲ ମୁହୂର୍ତ୍ତ ବିତେଇବେ, ଯାହା ଆପଣଙ୍କୁ ଖୁବ୍ ଖୁସି ଦେବ। ମୀନ ରାଶି, ଆଜି ଆପଣ ଅନ୍ୟମାନଙ୍କୁ ଛାଡ଼ି ନିଜର ଭୁଲ ଉପରେ ଗୁରୁତ୍ୱ ଦେଲେ ଭଲ, କାରଣ ଭୁଲକୁ ସୁଧାରି ପାରିଲେ ସବୁ କାର୍ଯ୍ୟ ଠିକ୍ ହେବ। ଆଜି ଟିକେ ଅଧିକ ପରିଶ୍ରମ ପଡ଼ିପାରେ, କିନ୍ତୁ ମନେ ରଖନ୍ତୁ, ପରିଶ୍ରମ କେବେ ବୃଥା ଯାଏନି। କିଛି ନୂଆ ଶିଖିବାର ମନୋବୃତ୍ତି ଆଜି ଆପଣଙ୍କୁ ବେଶ କିଛି ସଫଳତା ଓ ଅଭିଜ୍ଞତା ଦେଇପାରେ।